କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ବନିବାକୁ ଯାଉଛନ୍ତି ନମ୍ବର 1 ବ୍ୟାଟ୍ସମ୍ୟାନ୍, ଭାଙ୍ଗିବେ ସବୁ ରେକର୍ଡ। ଏସିଆ କପ୍ 2023 ସବୁ ଦିଗ୍ଗଜକୁ ପଛରେ ପକାଇ ବହୁତ ବଡ଼ ରେକର୍ଡ ନିଜ ନାମରେ କରିପାରନ୍ତି। ତେବେ ଏସିଆ କପ୍ 2023ରେ ରୋହିତ ଶର୍ମା କ'ଣ ଏମିତି ରେକର୍ଡ କରିବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣଙ୍କୁ କହିଦେବୁ ଯେ ଏସିଆ କପ୍ 2023 30 ଅଗଷ୍ଟରେ ଆରମ୍ଭ ହେବାକୁ ଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ତେବେ ଏହା ଭିତରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ବହୁତ ବଡ଼ ରେକର୍ଡ ନିଜ ନାମରେ କରିପାରନ୍ତି। ତେବେ କ'ଣ ରହିଛି ସେହି ରେକର୍ଡ, ଚାଲନ୍ତୁ ନଜର ପକାଇବା। ଯଦି ଏସିଆ କପ୍ 2023ରେ ରୋହିତ ଶର୍ମା ମାତ୍ର 10ଟି ଛକା ଯୋଡ଼ନ୍ତି, ତେବେ ଏସିଆ କପ୍ ଇତିହାସରେ ୱାନଡେ ଫର୍ମାଟରେ ସବୁଠୁ ଅଧିକ ଛକା ଯୋଡ଼ିଥିବା ବ୍ୟାଟ୍ସମ୍ୟାନ୍ ବନିଯିବେ। ବର୍ତ୍ତମାନ ସମୟରେ ରୋହିତ ଶର୍ମା 22 ମ୍ୟାଚ୍ ଖେଳି 17 ଛକା ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଏସିଆ କପ୍ ଇତିହାସରେ ସବୁଠୁ ଅଧିକ ଛକା ଯୋଡ଼ିଥିବା ବ୍ୟାଟ୍ସମ୍ୟାନଙ୍କ ବିଷୟରେ। ଏସିଆ କପ୍ ୱାନଡେ ଫର୍ମାଟରେ ସବୁଠୁ ଅଧିକ ଛକା ଯୋଡ଼ିଥିବା ରେକର୍ଡ ପାକିସ୍ତାନ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦିଙ୍କ ନାମ ଅଛି, ଯିଏ 23 ମ୍ୟାଚ୍ ଖେଳି 26 ଛକା ଯୋଡ଼ିଛନ୍ତି। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶ୍ରୀଲଙ୍କାର ଦିଗ୍ଗଜ ଖେଳାଳି ସନତ ଜୟସୂରିଆ, ଯିଏ 25 ମ୍ୟାଚ୍ ଖେଳି 23 ଛକା ଯୋଡ଼ିଛନ୍ତି। ଏସିଆ କପ୍ ୱାନଡେ ଫର୍ମାଟରେ ସବୁଠୁ ଅଧିକ ଛକା ଯୋଡ଼ିଥିବା ମାମଲାରେ ତୃତୀୟ ସ୍ଥାନରେ ରହିଛନ୍ତି ସୁରେଶ ରାଇନା, ଯିଏ 13ଟି ମ୍ୟାଚ୍ ଖେଳି 18 ଛକା ଯୋଡ଼ିଛନ୍ତି। ଏହି ଲିଷ୍ଟରେ ରୋହିତ ଶର୍ମା 17 ଛକା ସହିତ ଚତୁର୍ଥ ସ୍ଥାନରେ ଥିବା ବେଳେ ଭାରତୀୟ ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି 13 ଛକା ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି।